ଅନୁଗୁଳ ଜିଲ୍ଲା ବଡ଼ କିରଜାଙ୍ଗ ରେଲୱେ ଷ୍ଟେସନ ନିକଟରେ ST 92 LHS number ଫାଟକ 140/31, 29 କିଲୋମିଟର ନିକଟରେ ଜିନ୍ଦଲ କମ୍ପାନୀକୁ ଆଠଟି ବଡ଼ ବଡ଼ ଓ ଭାରୀ ଯାନ ମେସିନ୍ ଟ୍ରଲର ଗାଡ଼ି ସାହାଯ୍ୟରେ ରେଲୱେ ବିଭାଗ ପରମିଶନରେ ରେଲୱେ ଫାଟକରେ ପାରି ହୋଇଛି। ରେଲୱେ ଟ୍ରାକ୍ ଅଧିକାରୀ, ମେଟ୍, PWI, JE, RPF ଓ ଅନ୍ୟାନ୍ୟ ରେଲୱେ ଷ୍ଟାଫ୍ LHS 92 ଫାଟକ ନିକଟରେ ଉପସ୍ଥିତ ରହିଥିଲେ। ବଡ଼ ବଡ଼ ମେସିନ୍ ରେଲୱେ ଫାଟକ ପାରି ହେଲା ବେଳେ ଉପରେ ରହିଥିଲା ଇଲେକ୍ଟ୍ରିକ୍ କେବୁଲ, ତାହା ଲାଗିଯିବ ବୋଲି ଖୋଲିବାକୁ ପଡ଼ିଥିଲା। ବିନା ସେଫ୍ଟି ବେଲ୍ଟରେ ଉପରେ ଶ୍ରମିକମାନେ ଚଢ଼ି କାର୍ଯ୍ୟ କରୁଥିଲେ। ଏଭଳି ଅସାବଧାନତା କାର୍ଯ୍ୟ ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହିଥିଲା। ସେଠାରେ ଦେଖୁଥିବା ଲୋକମାନେ ରେଲୱେ ଅଧିକାରୀଙ୍କୁ ଏମିତି ଅସାବଧାନତା ସହିତ କେମିତି କାର୍ଯ୍ୟ କରାଯାଉଛି ପଚାରିବାରୁ, ହାତରେ ମାତ୍ର 2 ଘଣ୍ଟା ସମୟ ଅଛି, ଆମ ପିଲା ଏମିତି ହିଁ କରନ୍ତି କହି କଥାଟିକୁ ଏଡ଼ାଇ ଦେଇଥିଲେ। ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷ ଏବଂ ରେଲୱେର ବଡ଼ ବଡ଼ ଅଧିକାରୀ ଏବଂ ରେଲୱେ ସୁରକ୍ଷାକର୍ମୀ ସେମାନଙ୍କର ବର୍ତ୍ତମାନ ନଜର ହିଁ ନାହିଁ। ଘଟଣାସ୍ଥଳରେ ଛିଡ଼ା ହୋଇ ମଧ୍ୟ ଅସାବଧାନତା ସହିତ କାର୍ଯ୍ୟ କରାଯାଉଛି। ସମସ୍ତ ଭାରୀ ମେସିନ୍ ଟ୍ରଲର ଗାଡ଼ି ଗଲା ପରେ ଟ୍ରାକ୍ ଉପରେ ପକାଇଥିବା ସ୍ଲାବ୍ ଏବଂ ବସ୍ତା ମାଟି ଠିକ୍ ଭାବରେ ସଫା ନ କରି ରେଲୱେ ଟ୍ରାକ୍ର ଜେଇ ଏବଂ ସୁରକ୍ଷାକର୍ମୀ ଏଠାରୁ ସମସ୍ତେ ଚାଲି ଯାଇଥିଲେ। ଅପରପକ୍ଷେ ଜିନ୍ଦଲ କମ୍ପାନୀ ରେଲୱେ ଫାଟକ ଦେଇ ନେଉଥିବା ବଡ଼ ବଡ଼ ଗାଡ଼ି ଉପରେ ରହିଥିବା ମେସିନ୍ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ରାସ୍ତା ବନ୍ଦ କରିଥିଲା ରେଲୱେ ବିଭାଗ, ଯାହାଫଳରେ ସେହି ଫାଟକ ଦେଇ ଯାଉଥିବା ଆଖପାଖ ଗାଁର ଯାତାୟାତରେ ବାଧା ସୃଷ୍ଟି ହେଉଥିଲା ଏବଂ ଯାତାୟାତ କରୁଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିଲା। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।